ପାହାନ୍ତି ପହରୁ ଆରମ୍ଭ ହୁଏ ପ୍ରଗତିର ସମୀକ୍ଷା। ଯେତେବେଳେ ମୁଁ, ଆପଣ ଆଉ ଆମେମାନେ ନିଘୋଡ଼ ନିଦରେ ଶୋଇଥାଉ, ସିଏ ସେତେବେଳେ ଉଠନ୍ତି, ବିକାଶ ପାଇଁ ବାହାରି ଯାଆନ୍ତି। ଧଳା ସାର୍ଟ, ମାଟିଆ ରଙ୍ଗର ପ୍ୟାଣ୍ଟ ଆଉ ପାଦରେ ସାଧାରଣ ଚମଡ଼ା ଚପଲ ହଳେ ପିନ୍ଧି ପ୍ରକଳ୍ପର ଅନୁଧ୍ୟାନ ପାଇଁ ପାଦ ବଢ଼ାନ୍ତି। ଲୋକଙ୍କ ସେବା କରିବାର ନିଶା କାଳେ ତାଙ୍କୁ ରାତିରେ ଶୁଆଇ ଦିଏନି।
କୋଉଠୁ ଆସିଛନ୍ତି? ବ୍ରହ୍ମପୁରରୁ। ସୁବିଧା କେମିତି? ଭଲ ଭଲ, ଖୁସି। ଏ ଟଏଲେଟ୍ କେମିତି ଅଛି?
ଭଲ।
ଭଲ ଅଛି। ପିଇବା ପାଣି କୋଉଠୁ ଆସିଛନ୍ତି?
ଭଲ।
ଯାଜପୁରରୁ। ନୂଆ ବସଷ୍ଟାଣ୍ଡ କେମିତି ଲାଗୁଛି? ଭଲ।
କେବେ ଭୋର 4ଟାରୁ ପୁରୀ ବଡ଼ଦାଣ୍ଡରେ ପହଞ୍ଚି ଯାଆନ୍ତି ତ କେବେ ସିନ୍ଦୁରା ଫାଟିବା ଆଗରୁ କଟକରେ ଏସ୍ସିବି ଏବଂ ମେଟ୍ରୋ ପ୍ରକଳ୍ପର ସମୀକ୍ଷା କରନ୍ତି। ପୁଣି କେବେ ଜିଲ୍ଲା ଗସ୍ତ ସାରି ରାତି 10ଟାରେ ଲିଙ୍ଗରାଜ ମନ୍ଦିରରେ ଏକାମ୍ର ପ୍ରକଳ୍ପର ଅଗ୍ରଗତି ଦେଖନ୍ତି। ତାଙ୍କ ତତ୍ପରତାରେ ପୁରା ବ୍ୟବସ୍ଥାରେ ବିଜୁଳି ବେଗରେ ସଞ୍ଚରିଯାଏ ସକ୍ରିୟତା। ସବୁ ଆକ୍ଟିଭ, ସବୁ ବ୍ୟବସ୍ଥିତ। ସମସ୍ତେ ନବୀନଙ୍କ ସ୍ୱପ୍ନ ସାକାର କରି ଓଡ଼ିଶାକୁ ସମୃଦ୍ଧିର ଶୀର୍ଷରେ ପହଞ୍ଚାଇବାକୁ ସମର୍ପିତ। ତାଙ୍କର ସବୁ ସମୀକ୍ଷା ରାତି ପାହିବା ଆଗରୁ ହିଁ ସରିଯାଏ। ତେଣୁ ତ ତାଙ୍କୁ କେହି କେହି ବିକାଶର ନବୀନ ସୂର୍ଯ୍ୟ ବୋଲି କୁହନ୍ତି।